ତାପରେ ଆସୁଛି ସେଭଳି ଏକ ଠାକୁର, ଆପଣ ଯଦି ଥରୁଟିଏ ତାଙ୍କର ଦର୍ଶନ କରିଯିବେ ଏବଂ ଆଜି ଯେଉଁ ପବିତ୍ର ବେଳା ନନ୍ଦିଘୋଷ ରଥରେ ବିରାଜମାନ ହେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି, କୁହାଯାଇଛି ଶାସ୍ତ୍ରରେ ପୁରାଣରେ, ରଥୋ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହେଇଥାଏ, ଜନ୍ମ ମୃତ୍ୟୁ ଚକ୍ରରୁ ମଣିଷ ମୁକ୍ତ ହେଇଥାଏ ଏବଂ ସେ ତାର ସମସ୍ତ ପ୍ରକାର ସିଦ୍ଧି ପ୍ରାପ୍ତ କରିଥାଏ, ତାର ପୁନର୍ଜନ୍ମ ହୁଏ ନାହିଁ, ଏହି ବିଶ୍ୱାସ ରହିଛି। ତେଣୁ ଆଜି ସମସ୍ତ ଶ୍ରଦ୍ଧାଳୁ ଅତି ଆନନ୍ଦର ସହିତ ଭକ୍ତି ଗଦ୍ଗଦ ଚିତ୍ତରେ ହରିବୋଲ ଧ୍ୱନିରେ ସଂକୀର୍ତ୍ତନର ସାଥେ ଏବଂ ଉଦଣ୍ଡ ନୃତ୍ୟ ମଧ୍ୟ କରୁଛନ୍ତି। କିଛି ନୃତ୍ୟ ଦଳ ସମସ୍ତ ଆବାଳ ବୃଦ୍ଧ ବନିତା ଆଜି ଅପେକ୍ଷା କରିଛନ୍ତି ସେହି ମୁହୂର୍ତ୍ତକୁ, କେମିତି ନନ୍ଦିଘୋଷର ରଥର ଦଉଡ଼ି ଟିକେ ଧରିବେ, ଟିକେ ଖୁସିରେ ରଥକୁ ଟାଣି ନେବେ ଏବଂ ଜୀବନକୁ ଧନ୍ୟ କରିବେ ଏବଂ ରଥାରୂଢ଼ ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରିବେ। ଏମିତି ଏକ ପବିତ୍ର ଘୋଷଯାତ୍ରା ଚାଲିଛି, ଆପଣମାନେ ଦେଖୁଛନ୍ତି। କୁହାଯାଏ, ଯିଏ ଯଦି ଜଗନ୍ନାଥ ଧାମ ହେଉଛି ଧାମ, ପ୍ରତ୍ୟେକ ଦେବତା ଜଗନ୍ନାଥ ଧାମ। ତେଣୁ କୁହାଯାଏ,
एक नंबर मेरा मामा जान।
ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
ନାଇଁ, ନାଇଁ, ଟିକେ ସୁଟିଂ, ଚ୍ୟାନେଲ, ମୁଇଁ ଆର୍ ଯାଇ ନାଇଁ ପାରଲି।
ବଜରଙ୍ଗ ଦଳ ତରଫରୁ ଜଳପାନର ବ୍ୟବସ୍ଥା କରାଯାଇଛି ଏଠି। ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ହେଇଛି ପୁରା। बजा के दिखाओ। हाँ, नहीं बजाओगे? खाली खरीदने से बजाओगे? हाँ, खरीदने से बजाओगे क्या?
खरीदने के बाद ही बजाएंगे।